ରହିବ, ବୁଝିଲ ଯେ ଖାଇବା ପୂର୍ବରୁ ହାତ ଧୋଇବ, ଖାଇବା ପରେ ହାତ ଧୋଇବ। ଦିନକୁ ଏ ଯେଉଁ ସାବୁନ ଦିଆହେଇଛି, ମିନିମମ୍ ଦିନକୁ 10 ଥର ଲେଖା ହାତ ଧୋଇବା ପାଇଁ ଚେଷ୍ଟା କରିବ। ଘରୁ ବିଲକୁଲ ବାହାରିବ ନାହିଁ। ଭାରତ ସରକାର, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଆମେ ପାଳନ କରିବା। ଏଇ ଯେଉଁ କରୋନା ଭାଇରସ ଯେଉଁ ଭୟଙ୍କର ରୂପ ନେଇକି ଆସୁଛି, ତାକୁ ବଞ୍ଚିତ ଆମେ ବଞ୍ଚିବା ପାଇଁ ଏସବୁ ଜିନିଷ ଆମେ ନିଜେ ନିଜକୁ ସଚେତନ ହେବା ନିହାତି ଆବଶ୍ୟକ। ଆ ପାଇଁ କୌଣସି ଔଷଧ ନାହିଁ। ଆର ଔଷଧ ଆମେ ନିଜକୁ ନିଜେ, ଯଦି ଆମେ ନିଜକୁ ନିଜେ ଆମେ ସହଯୋଗ କରିବା, ପରିବାରକୁ ବଞ୍ଚେଇବା, ତା ଦେଶ ବଞ୍ଚିବ, ଆମେ ବଞ୍ଚିବା। ନଚେତ କରୋନାରୁ ରକ୍ଷା ପାଇପାରିବା ନାହିଁ। ପୂର୍ବରୁ, ଖାଇବା ପରେ ହାତ ଧୋଇବା ସାବୁନ ଦିଆହେଇଛି। ଘରୁ ବାହାରିବନି, ଘରୁ ଜମା ବାହାରିବନି କି କାହାକୁ ବନ୍ଧୁବାନ୍ଧବ ଲୋକଙ୍କୁ ଘରେ କେବେ କାହାକୁ ପୁରେଇବନି। ନିଜ ପରିବାର ଲୋକ ସବୁ ଘର ଭିତରେ ରହିବ। ଖାଇବା ପୂର୍ବରୁ ସାବୁନରେ ହାତ ଧୋଇବ, ଖାଇସାରିଲା ପରେ ହାତ ଧୋଇବ। ଦିନକୁ 10 ଥର ନିହାତି ହାତ ଧୋଇବ। ବନ୍ଧୁବାନ୍ଧବ ଲୋକ ଯିଏ ଆସିବେ, ତାଙ୍କୁ ଘରେ ପୁରେଇବନି, ତାଙ୍କୁ ଦୂରରେ ରହିବ, ହେଲା।
ମିନିମମ୍ 3 ମିଟର ଦୂରରେ ରହିବ।
ସାରା ଦେଶରେ ଯେତେବେଳେ ଲକଡାଉନର ରହିଛି ପ୍ରଭାବ, ଆମେ ଆସି ପହଞ୍ଚିଛୁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ମଝିପଡ଼ା ଗ୍ରାମ ପଞ୍ଚାୟତରେ। ତେବେ ମଝିପଡ଼ା ଗ୍ରାମ ପଞ୍ଚାୟତର ବନମାଳୀପୁର ଗ୍ରାମର ପ୍ରମୋଦ କୁମାର ଜେନା ଏବଂ ତାଙ୍କ ପତ୍ନୀ କାଦମ୍ବିନୀ ଜେନା, ସେ ତାଙ୍କ ନିଜସ୍ୱ ଖର୍ଚ୍ଚରୁ ପାଖାପାଖି ମଝିପଡ଼ା ଗ୍ରାମ ପଞ୍ଚାୟତରେ 450 ଘରରୁ ଅଧିକ ହେବ ଆଜି ସେ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି। ତେବେ ବିଶେଷ କରି ଦେଖାଯାଇଛି ଯେ ଏହି ପଞ୍ଚାୟତଟିରେ କରୋନା ଭାଇରସ ଲାଗି ଯେତିକି ସଚେତନ ରହିବା କଥା, ଲୋକମାନେ ସେଭଳି ଆୱାରନେସ୍ ରହିପାରୁନାହାନ୍ତି। ତେବେ ଏ ନେଇ କ'ଣ କହୁଛନ୍ତି ପ୍ରମୋଦ କୁମାର ଜେନା, ଆସନ୍ତୁ ସିଧାସଳଖ ତାଙ୍କ ସହ କଥା ହେବା ଏବଂ ତାଙ୍କ ପ୍ରତିକ୍ରିୟା କ'ଣ ରହିଛି ପଚାରି ବୁଝି ନେବା। ଶ୍ରୀଯୁକ୍ତ ଜେନା, ଆପଣ ଯେତେବେଳେ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରିଥିଲେ, ଆମେ ଦେଖୁଥିଲୁ, ବିଶେଷ କରି ଆମେ ଯାହା ବି ଦେଖିଲୁ ବାସ୍ତବିକ ଚିତ୍ର, ଏ ପଞ୍ଚାୟତରେ ସେମିତି କୌଣସି କରୋନା ଭାଇରସକୁ ନେଇ ସରକାରଙ୍କ ପକ୍ଷରୁ ଯେଭଳି ସଚେତନ କରାଯିବା କଥା ସେଭଳି କରାଯାଏ ନାହିଁ। ଏ ନେଇ ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା?
ଆଜକୁ 2 ଦିନ ତଳେ ଆମ ଗାଁରୁ ବୟସ୍କ ଲୋକ 4-5 ଜଣ ମୋତେ ଫୋନ୍ କଲେ କି ମୁଁ କଟକରେ ରହୁଛି, ମୋ ସ୍ତ୍ରୀ, ମୋ ପୁଅ, ମୋର ଘର ଦ୍ୱାର ସବୁ କଟକରେ, ମୁଁ କଟକରେ ରହେ, ମୁଁ ଏ ଗାଁକୁ ଭଲ ପାଏ, ଏ ବାଟିକି ଭଲ ପାଏ। 4-5 ଜଣ ଲୋକ ମୋତେ ଫୋନ୍ କରି କହିଲେ ଯେ କି କରୋନା ଭାଇରସର ଯେଉଁ ମହା ଆକ୍ରାନ୍ତ ହେଇଛି ବିଶ୍ୱବ୍ୟାପୀ, ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ ଯେଉଁ ଟିଭି ଏବଂ ମୋବାଇଲରେ ସବୁ ବାଜୁଛି, ପ୍ରତ୍ୟେକ ଘରେ ଟିଭି ଆଉ ମୋବାଇଲ ନାହିଁ। ପ୍ରତ୍ୟେକ ଘରେ କରୋନା ଭାଇରସରେ କେମିତି ଲୋକ ଚଳିବ, କେମିତି ରହିବେ, ଲୋକ ଜାଣିପାରୁନାହାନ୍ତି। ତେଣୁ ମୁଁ ଆମ ପଞ୍ଚାୟତରେ 25-30 ଜଣ ଯୁବକମାନଙ୍କୁ ଫୋନ୍ କଲି। ମୁଁ ସମସ୍ତେ 3-4 ଜଣ ଲେଖା ଗୋଟେ ଗ୍ରୁପ୍ ହୁଅ, 5-6 ଗ୍ରୁପ୍ ହୁଅ, 3-3 ଫୁଟ ଦୂରରେ ରହିବ, ପ୍ରତ୍ୟେକ ଘରକୁ ଯିବ, ପ୍ରତ୍ୟେକ ଘର ଲୋକଙ୍କୁ କହିବ ଯେ କେହି ଘରୁ ବାହାରିବେ ନାହିଁ, ଖାଇବା ପୂର୍ବରୁ ହାତ ଧୋଇବେ, ଖାଇବା ପରେ ହାତ ଧୋଇବେ, ଦିନକୁ ମିନିମମ୍ 10 ଥର ହାତ ଧୋଇବେ, ଘରୁ ବିଲକୁଲ ବାହାରିବେ ନାହିଁ କି ବନ୍ଧୁବାନ୍ଧବ ଲୋକ ଯିଏ ଆସିବେ ଘରେ ଏବେ ପୁରେଇବେ ନାହିଁ। ଆମର ପଞ୍ଚାୟତ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଯେଉଁ ବାର୍ତ୍ତା ସରକାର ଟିଭି ଚ୍ୟାନେଲରେ ଏବଂ ବହୁତ ମିଡ଼ିଆରେ, ମୋବାଇଲରେ ଯେଉଁ ବୁଲୁଛି, ଲୋକଙ୍କ ପାଖରେ ସଚେତନତା କେମିତି ରହିବେ ଲୋକ ଜାଣିପାରୁନାହାନ୍ତି। ଆମ ପଞ୍ଚାୟତରେ ପ୍ରାୟ 60% ଲୋକ, 60 ଭାଗ ଲୋକ ଆଦିବାସୀ ଲୋକ, ଆଉ ତା ଦେହରୁ 15% ଲୋକ ଦିନ ମଜୁରିଆ ଲୋକ, ମାନେ 60, 15, 75% ଲୋକ ମାନେ ଡେଲି କାମ କରିକି ଚଳନ୍ତି। ତେଣୁ ଏମାନଙ୍କ ପାଖରେ ଘରେ ଖାଇବାକୁ ମଧ୍ୟ ନାହିଁ। ତେଣୁ ମୁଁ କିଛି ଲୋକଙ୍କୁ 70-75 ଲୋକ ମୋତେ, 75 ଜଣ ଲୋକ ମୋତେ କହିଛନ୍ତି ଯେଉଁ ରନ୍ଧା ଖାଦ୍ୟ ମଧ୍ୟ ହେଉଛି ପଞ୍ଚାୟତରେ ଠିକ୍ ସମୟରେ ପାଇପାରୁନାହାନ୍ତି, ଆଉ ଯେତିକି ରନ୍ଧା ଖାଦ୍ୟ ପାଉଛନ୍ତି ଗୋଟିଏ ଲୋକକୁ ମଧ୍ୟ ଘଟିବ ନାହିଁ। ତେଣୁ ଗୋଟିଏ ପରିବାରରେ 5 ଲୋକ, 6 ଲୋକ, 4 ଲୋକ ଏମିତି ରହିଛନ୍ତି। ତେଣୁ ମୋ ସ୍ତ୍ରୀ କହିଲା, ଚାଲ ଆମେ କିଛି ଲୋକଙ୍କୁ ସହଯୋଗ କରିବା। ମୁଁ କହିଲି, ଆମେ ସହଯୋଗ କ'ଣ କରିପାରିବା? ଏତେ ବଡ଼ ପଞ୍ଚାୟତରେ ଏତେ ବଡ଼ ପରିବାର, ଆମେ କ'ଣ ସହଯୋଗ କରିପାରିବା? କହିଲା, କିଛି ନହେଲେ ଆମେ ଶୁଖିଲା ଖାଦ୍ୟ ଚୁଡ଼ା କିଲେ, ଚିନି, ସାବୁନ, ବିସ୍କୁଟ, ମାସ୍କ, କମ୍ ସେ କମ୍ ତମେ ଲିଷ୍ଟ କର କେତେ ପରିବାର ହେଉଛି। ମୁଁ ହାରାହାରି ଦେଖିଲି 450ରୁ 500 ପରିବାର ହେଉଛି। ତେଣୁ 500 ପ୍ୟାକେଟ୍ ମୁଁ କରିକି ଆଜି ସକାଳୁ ବାଲିଚନ୍ଦ୍ରପୁର ଥାନା ଅଧିକାରୀଙ୍କ ପାଖକୁ ଯାଇଥିଲି। ସେ ମଧ୍ୟ ମୋତେ ଏ ଜିନିଷରେ ଏ ଯେଉଁ କାମ ପାଇଁ ସେ ବହୁତ ସହଯୋଗ କଲେ। ମୁଁ ବର୍ତ୍ତମାନ ମଝିପଡ଼ା ଗାଁ ବଣ୍ଟନ କରିକି ବର୍ତ୍ତମାନ ବନମାଳୀପୁର ଗାଁରେ ବର୍ତ୍ତମାନ ଷ୍ଟାର୍ଟ କଲି। ତେଣୁ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛି, ଯେଉଁ ବାର୍ତ୍ତା ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସାଧାରଣ ଲୋକଙ୍କ ମାନେ ଖାଇବା ପିଇବା ପାଇଁ ଯେଉଁ ଅସୁବିଧା ହେଉଛି, ଲୋକଙ୍କ ପାଖରେ ରାସନ, ଶୁଖିଲା ଖାଦ୍ୟ ଯଦି ପ୍ରତ୍ୟେକ ପରିବାରକୁ ଆଣିକି ପହଞ୍ଚେଇବେ, ତାହେଲେ ମୁଁ ସରକାରଙ୍କ ପାଖରେ ଚିରଉପକୃତ ହେବି।
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ, ଗ୍ରାମାଞ୍ଚଳରେ ବିଶେଷ କରି ମହିଳାମାନଙ୍କୁ ନେଇ ଯେଉଁଭଳି କଟକଣା ଜାରି ରହିଥାଏ, କିନ୍ତୁ ସେ କଟକଣାର ବାଡ଼କୁ ଅତିକ୍ରମ କରି ଆସି ବନମାଳୀପୁର ଗ୍ରାମର ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଶ୍ରୀମତୀ ଜେନା। ଆସନ୍ତୁ ସିଧାସଳଖ ପଚାରି ବୁଝିବା ତାଙ୍କର ଅନୁଭୂତିରେ କ'ଣ। ଶ୍ରୀମତୀ ଜେନା, ଆମେ ଦେଖୁଥିଲୁ ଆପଣ ବି ଗାଁ ଗାଁ ବୁଲି ଲୋକମାନଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ଦେଉଥିଲେ, ଏମିତି କାହିଁକି ଆପଣଙ୍କ ମନ୍ଦିରରେ ଧାରଣା ଆସିଲା?
ବହୁତ ଗାଁରେ ମୁଁ ଶୁଣୁଛି ସ୍ତ୍ରୀ ଲୋକ ବାହାରକୁ।
ପଞ୍ଚାୟତଟିକୁ ପାଖରେ ପ୍ରଶାସନ ଆସି ଅପହଞ୍ଚ। ତେବେ ଆମେ ଆଶା କରିବୁ ଆମର ଏ ଖବର ପ୍ରସାରଣ ପରେ ନିଶ୍ଚିତ ଭାବେ ରାଜନୈତିକ ସ୍ତରରେ ହେଉ ଏବଂ ପ୍ରଶାସନିକ ସ୍ତରରେ ହେଉ ତତ୍ପରତା ପରିପ୍ରକାଶ ପାଇବ ଏବଂ ଯେଉଁମାନେ ବର୍ତ୍ତମାନ ସୁଦ୍ଧା କରୋନା ରୋଗ ବିଷୟରେ ଜାଣିନାହାନ୍ତି ସେମାନଙ୍କୁ ଜଣାଇ ଦିଆଯିବ। ବଡ଼ଚଣାରୁ ଅଜୟ ଅନୁରାଗ ମହାନ୍ତିଙ୍କ ସହ ବିକାଶ କୁମାର ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।